ଖେଳିବା ବି ଆମର ଏଠି ଦରକାର ନାହିଁ। ମୁଁ ତାଙ୍କୁ ବହୁତ ଥର ବିରୋଧ କରିଛି ବି ତାଙ୍କୁ କି ଏଠି ଆସନ୍ତୁନି ଖେଳିବାକୁ, କି ତମ ନେଇକି ଆମର ଏମିତି ଲାଇଫଟା ବର୍ବାଦ ହେଇଯାଉଛି। ମୋର ଗୋଟେ କୁନି ଝିଅ ଅଛି, ମୋର ବି କହିଲା କୁକୁଡ଼ା ଛେଳି ଏମିତି ଅଛନ୍ତି, ତାଙ୍କୁ ଛାଡ଼ିକି ମୁଁ ସବୁବେଳେ କାମକୁ ଯାଏ।
ବର୍ତ୍ତମାନ ଯେଉଁ ଆମେ ଜାଗାରେ ଅଛୁ, ଇଏ ହେଉଛି ସେଇ ଜାଗା ଯେଉଁ ଜାଗାରେ ଗତକାଲି କମିଶନର ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଏବଂ ମଞ୍ଚେଶ୍ୱର ଥାନା ପୋଲିସ ଅତର୍କିତ ଭାବରେ ଏଠି ଚଢ଼ାଉ କରିଥିଲେ। ଏବଂ ଇଏ ହେଉଛି ସେଇ ବାଉଁଶ ପୋଲ, ଯେଉଁ ବାଉଁଶ ପୋଲରେ ଯେଉଁ 15ରୁ ଉର୍ଦ୍ଧ୍ୱ ଜୁଆଡ଼ି, ଯେଉଁମାନେ କି ରୀତିମତ ଭାବରେ ଏଠି ଦୀର୍ଘ ଦିନ ଧରି ଜୁଆ ଖେଳନ୍ତି, ସେମାନେ ଏଇ ଜାଗାରେ ଦୌଡ଼ିକି ଯିବା ପାଇଁ ଚେଷ୍ଟା କରୁଥିଲେ ଏବଂ ଏଇ ଜାଗାରେ ଗଳି ପଡ଼ିଥିଲେ। ଯେତେବେଳେ ନାଳରେ ପଡ଼ିଯାଇଥିଲେ, ତାଙ୍କ ଟଙ୍କା ମଧ୍ୟ ଓଦା ହେଇଯାଇଥିଲା ଏବଂ ଟିମ୍, ସ୍ପେଶାଲ ସ୍କ୍ୱାଡର ଟିମ୍ ତାଙ୍କୁ ଧରିଥିଲା। କଥା ହେଉଛି, ଗୋଟେ ସ୍ପେଶାଲ ସ୍କ୍ୱାଡ ପାଖରେ ଗୋଟେ ସ୍ପେଶାଲ ଇନପୁଟ୍ ଥିଲା ଯେ ଏଠି ଦୀର୍ଘ ଦିନ ଧରି ଏଠି ଜୁଆ ଖେଳାଯାଉଛି ଏବଂ ଲକ୍ଷାଧିକ ଟଙ୍କାର ଏଠି ଜୁଆ ଖେଳାଯାଉଛି। ଏବଂ ଯେତେବେଳେ ଏଠି ଜୁଆ ଖେଳାଯାଉଥିବା ଖବର ଯେତେବେଳେ ପୋଲିସ ପାଖରେ ପହଞ୍ଚିଥିଲା, ଇଏ ହେଉଛି ସେଇ ସ୍ଥାନ ଯେଉଁ ସ୍ଥାନରେ ସେମାନେ ରୀତିମତ ଏଠି ଜୁଆ ଖେଳନ୍ତି ଏବଂ ଲକ୍ଷ ଲକ୍ଷ ଟଙ୍କା ଏଠି ବେଟ୍ ଲାଗେ। କିନ୍ତୁ କଥା ହେଉଛି ଯେ ଯେଉଁ ଯୁବକମାନ 15 ଜଣଙ୍କୁ ଗିରଫ କରାଯାଇଛି, ସେ 15 ଜଣଙ୍କୁ ବର୍ତ୍ତମାନ କୋର୍ଟ ଫରୱାର୍ଡ଼ କରାଯାଇଛି ଏବଂ ତାଙ୍କଠାରୁ 4,40,000 ଟଙ୍କା ଜବତ କରାଯାଇଛି। ତେବେ ନିହାତି ଭାବରେ ଦେଖୁଛନ୍ତି, ଚପଲ ଗୁଡ଼ାକ ମଧ୍ୟ ପଡ଼ିଛି ଏବଂ ଏଇ ଯେଉଁ ନାଳ ଦେଖୁଛନ୍ତି ଆପଣ, ଏଇ ନାଳରେ ଗତକାଲି ପଡ଼ିଯାଇଥିଲେ ଜୁଆଡ଼ିମାନେ। କେତେବେଳେ ନା ଯେତେବେଳେ ପୋଲିସ ତାଙ୍କୁ ଧରିବା ପାଇଁ ଚେଷ୍ଟା କରିଥିଲା, ପୋଲିସଙ୍କ ଠାରୁ ଖସିଯିବା ପାଇଁ ସେମାନେ ଚାହିଁଥିଲେ, କିନ୍ତୁ ଖସି ଯାଇ ପାରିନଥିଲେ। ଯଦିଓ 4ରୁ 5 ଜଣ କେନାଲ ସେପଟକୁ, ନାଳ ସେପଟକୁ ପଳାଇଛନ୍ତି, କିନ୍ତୁ 15 ଜଣଙ୍କୁ ଏଠି ଧରିବାରେ ସଫଳ ହୋଇଛି ସ୍ପେଶାଲ ସ୍କ୍ୱାଡର ଟିମ୍। ପାଣି ବୋଟଲ ମଧ୍ୟ ଗତକାଲିଠାରୁ ସେମିତି ଥୁଆଯାଇଛି ଏବଂ ଯେଉଁ ସ୍ଥାନୀୟ ଯେଉଁ ଘର ରହିଛି, ଯେଉଁ ଆଜବେଷ୍ଟ ଘର ରହିଛି, ଇଏ ଯେଉଁ ଆଜବେଷ୍ଟ ଘର ରହୁଥିବା ଯେଉଁ ମହିଳା ଜଣକ, ସିଏ ମଧ୍ୟ ବିଭିନ୍ନ ସମୟରେ ତାଙ୍କୁ ମନା କରିଛନ୍ତି ଯେ କାହିଁକି ତୁମେ ଏଠି ଖେଳୁଛ। ଏବଂ ତାଙ୍କର କହିବା କଥା ହେଉଛି, ଦୀର୍ଘ ଦିନ ଧରି ଏଠି ଜୁଆ ଆଡ୍ଡା, ଜୁଆ ଖେଳ ହେଉଥିଲା। ଆମେ ପ୍ରତିକ୍ରିୟା ନେବା, ତାଙ୍କର କଥା ହେବା। ମ୍ୟାଡ଼ାମ୍, ଏଇ ଯେଉଁ କାଲି ଯେଉଁ ପୋଲିସ ଏଠି ଧରିଲା, କ'ଣ ଘଟଣା ଥିଲା ଆଉ ଏଠି କେତେ ଦିନ ହେଲା ଏମିତି ଜୁଆ ଖେଳ ହେଉଥିଲା?
ସେ ମଝିରେ ବି ଖେଳ ବନ୍ଦ କରିଦେଇଥିଲେ। ମୁଁ କହିବାଠୁ, ବିରୋଧ କଲାଠୁ ସେ କହିଲେ କିଛି ନାହିଁ, ଆମେ ଏମିତି ଆସୁଛୁ, ଯିବା ଆସିବା କରିକି ଖେଳୁଛୁ, କିଛି ହେବନି କହିକି ମନା କଲେ। ତାପରେ ବି ମୁଁ ଏ ମଝିରେ ସଂକ୍ରାନ୍ତି ମାନେ ଆମର ଏ ଗଲା ପରଦିନର ସଂକ୍ରାନ୍ତିରେ ବି ଆସିଥିଲେ। ଯେମିତି ଆସିଲେ, କହିଲେ ଆମର ଏଠି ଖେଳ ହେବନି ବୋଲି ମନା କଲେ। ମୁଁ କହିଲି ଆଉ ତୁମେ ଆସନି ଏଠି, ଖେଳିବା ବି ଆମର ଏଠି ଦରକାର ନାହିଁ। ମୁଁ ତାଙ୍କୁ ବହୁତ ଥର ବିରୋଧ କରିଛି ବି ତାଙ୍କୁ କି ଏଠି ଆସନ୍ତୁନି ଖେଳିବାକୁ, କି ତମ ନେଇକି ଆମର ଏମିତି ଲାଇଫଟା ବର୍ବାଦ ହେଇଯାଉଛି। ମୋର ଗୋଟେ କୁନି ଝିଅ ଅଛି, ମୋର ବି କହିଲା କୁକୁଡ଼ା ଛେଳି ଏମିତି ଅଛନ୍ତି, ତାଙ୍କୁ ଛାଡ଼ିକି ମୁଁ ସବୁବେଳେ କାମକୁ ଯାଏ।
ସେମାନେ କେତେ ଜଣ ଏଠିକି ପ୍ରତ୍ୟେକ ଦିନ ଆସନ୍ତି ଆଉ କେମିତି ଖେଳନ୍ତି ସେମାନେ ଏଠି?
ମୁଁ ତ ଖେଳିବାରେ ଏମିତି ବି ଦେଖିନି ତାଙ୍କୁ କେତେବେଳେ। ସେ ଆସନ୍ତି, କେତେବେଳେ 1ଟାରେ ଆସନ୍ତି, କେତେବେଳେ 12ଟାରେ ଆସନ୍ତି, କେତେବେଳେ 3ଟା ବେଳେ ବି ଆସିପାରନ୍ତି।
କ'ଣ ସବୁ ଏଠି ଆକ୍ଟିଭିଟି କରନ୍ତି?
ଆକ୍ଟିଭିଟି କ'ଣ, ସେ ସବୁ ଆସନ୍ତି, ଯେମିତି ଆସିବା କଥା ସେମିତି ଆସିବେ, ଏପଟୁ ଆସିବେ ନହେଲେ ସେପଟୁ ଆସିବେ, ଏମିତି ଭାଗ ହେଇକି ଆସିବେ ସବୁ। ସିଏ ଯୁଆଡ଼େ ରହିବା କଥା ସିଏ ସିଆଡ଼େ ରହିବେ, ଯିଏ ଆସିବା କଥା ଏପଟେ ଆସିକି ତାଙ୍କର ଖେଳିକି ସବୁ ବାହାରି ଯାଆନ୍ତି। ହଁ।
ଆପଣ କେବେ ବିରୋଧ କରିନାହାନ୍ତି ତାଙ୍କୁ?
ମୁଁ କହିଛି ବି ତାଙ୍କୁ। ମୁଁ ତାଙ୍କୁ ବହୁତ ଥର କହିଛି, ସିଏ ମୋ କଥା ଶୁଣିଲେ ନାହିଁ। କହିଲେ ଆମର ସେଇଟା ଆମେ ବୁଝିବୁ, ତମର ଟେନସନ୍ ନେବା ନା, ତମେ ତମ ବାଟରେ ତମେ ଥାଅ ବୋଲି। ମୁଁ ଯେତେ ଥର ବି କହିଲି, ସେ ମୋତେ କହିଲେ ତମେ ଟେନସନ୍ ନିଅନି ଏଥିରେ।
ଏଠି ମଦର ଆସର ଚାଲେ?
ନାଇଁ।
ମଦ ପିଅନ୍ତିନି?
ନା।
କେବଳ ଜୁଆ ଖେଳନ୍ତି?
ଜୁଆ ଖେଳ।
କ'ଣ ସବୁ ଜିନିଷ ସାଥିରେ ନେଇକି ଆସିଛନ୍ତି ସେମାନେ?
ତାଙ୍କର ଗୋଟେ ପାଲ ଥାଏ, ପାଣି ବୋଟଲ ଆଣନ୍ତି, ତାପରେ ଡବା ଗୋଟେ ଥାଏ, ସେ ଆଉ ଗୋଟେ ଛୋଟ ବ୍ୟାଗ୍ ଗୋଟେ ଆଣନ୍ତି, ସେତିକି ମୁଁ ଦେଖିବାର।
ଟଙ୍କା ପଇସା ସବୁ ନେଇକି ଆସନ୍ତି?
ସେ ଟଙ୍କା ପଇସା ମୁଁ ଦେଖିନି। ସେଟା ମୋବାଇଲ ଧରିକି ଆସନ୍ତି, ଗାଡ଼ି ସବୁ ସେପଟେ ରୁହେ, ସେମିତି ସବୁ ଗାଡ଼ି ସବୁ ବାହାରେ ଥୁଆ ହୁଏ, ମୁଁ ଜାଣିନି। ହେଲେ ସେ ଆସନ୍ତି ଏଠି, ତା ଭିତରେ ଆସନ୍ତି।
କାଲି ଘଟଣା କ'ଣ ଘଟିଲା? କାଲି ଯେଉଁ ଆସିଥିଲେ ଖେଳିବାକୁ, ପୋଲିସ ଧରିଲା, କାଲିର ଘଟଣା କ'ଣ ଥିଲା?
କାଲିର ଘଟଣା ଥିଲା ଯେ ମୁଁ ମୋ ରୁମ୍ରେ ଘର ଭିତରେ ଥିଲି, ସେ ସବୁ ଖେଳୁଥିଲେ। ପୋଲିସ ବାବୁ ଯେତେବେଳେ ଆସିଲେ, ସାର୍ ଯେତେବେଳେ ଆସିଲେ, ସେତେବେଳେ ମୁଁ ବି ଜାଣିନି। ମୁଁ ଯେତେବେଳେ ଧଡ଼ ଧାଡ଼ ପାଟିତୁଣ୍ଡ ହେଲାଠୁ ମୁଁ ବାହାରିକି ଆସି ଦେଖିଲା ବେଳକୁ ଆଙ୍କୁ ଆର ଧରିଛନ୍ତି। ଧରିଲା ତାପରେ ଯିଏ ଯୁଆଡ଼େ ସେପଟେ ଗଲେ, ଆଉ ଅଧା ଯେଉଁଠି ଥିଲେ, ଏମାନେ ସବୁ ଏଇଠି ଥିଲେ, ତାଙ୍କୁ ସବୁ ଧରିକି ନେଇକି ଗଲେ। ତାଙ୍କର ଗାଡ଼ି ଚାବି ସବୁ ଧରିକି ଯାଇଥିଲେ।
କ'ଣ ଟଙ୍କା ପଇସା କେତେ?
ହଁ, ଟଙ୍କା ପଇସା କ'ଣ ଥିଲା ମୁଁ ସେ ଟଙ୍କା ପଇସା ବି ଦେଖିନି ନା।
ଇଏ କ'ଣ ନାଳରେ କେତେ ଜଣ ପଡ଼ିଗଲେ ବା କ'ଣ?
ହଁ, ନାଳରେ, ସେ ନାଳ ବି ଭାଙ୍ଗି ଯାଇଛି, ସେ ମାଟି ଖସି ଯାଇଥିଲା।
କେମିତି ପଡ଼ିଲେ ସେମାନେ ସବୁ?
ସେଇଟା ମୁଁ ତ ଦେଖିନି ଆଜ୍ଞା, ମୁଁ କେମିତି କହିବି ଆଉ।
ସବୁ ଓଦା ହେଇଯାଇଥିଲେ?
ଓଦା ହେଇଯାଇଥିଲେ, 3 ଜଣ 4 ଜଣ ଓଦା ହେଇଯାଇଥିଲେ।
ପୋଲିସ ପିଲା କ'ଣ ଏଠି ଗୋଟେ ଫିଲ୍ମ ଷ୍ଟାଇଲରେ ଗୋଟେ ଡେଇଁକି ତାଙ୍କୁ ସବୁ ଧରିଲା?
ଧରିଛନ୍ତି, ସେପଟକୁ ଯାଇଥିଲା, ଆରପଟକୁ, ଆରପଟେ ଗୋଟେ ଅଛି।
ଆରପଟେ ବି ପୋଲିସ ଯାଇଥିଲା?
ଆଜ୍ଞା।
ସେପଟକୁ ଯାଇକି ବି ଧରିଲା। ସେ କଥା ହେଉଛି, କେତେ ଦିନ ହେଲା ଏଠି ସବୁ ସେମାନେ ଏମିତି ଖେଳୁଥିଲେ ଜୁଆ?
କହିପାରିବିନି ମୁଁ ତ। କହିଲା ରକମ ସକାଳେ ପାଇଲେ କାମକୁ ଯିବା ଲୋକ, କାମରୁ ସନ୍ଧ୍ୟାବେଳେ 5ଟାରେ ଘରକୁ ଆସେ।
ତାଙ୍କ ଖେଳିବା ଟାଇମ୍ରେ ମୁଁ ଜାଣିନି। ଏବେ ଯେଉଁ ମଝିରେ ଏ ମାସେ 2 ମାସ ଭିତରେ ଯେଉଁ ଖେଳ ଆରମ୍ଭ କଲା ବେଳକୁ ମୁଁ ତାଙ୍କୁ ବିରୋଧ କରିଥିଲି। ମୁଁ କହିଲି ଏଠି ଖେଳନ୍ତୁନି ବୋଲି।
ସିଏ ଆପଣଙ୍କୁ ଖରାପ ବ୍ୟବହାର କରନ୍ତିନି?
ନା, ଖରାପ କିଛି କହିନାହାନ୍ତି। ସିଏ ବି ମୋତେ ଖାଲି ଏତିକି କୁହନ୍ତି, ତମେ ସେଥିରେ ଟେନସନ୍ ନିଅନି, ତମ ବାଟରେ ତମେ ଥାଅ, ସେ ଆମେ ଯାହା ହେବ ଆମେ ବୁଝିବୁ, ଏତିକି ଖାଲି କହିଥିଲେ। ମୁଁ କହିଲି ତମେ ଖେଳିବା ଲୋକ ଖେଳିବ, ମୋର ସେଥିରେ କିଛି ଆପତ୍ତି ନାହିଁ। ବାକି ମୋର ଘର ଅଛି, ମୋର ପିଲା ଅଛନ୍ତି, ମୁଁ ମୋ ପିଲାଙ୍କୁ ଛାଡ଼ିକି ଯାଉଛି କାମକୁ, ସନ୍ଧ୍ୟା 5ଟାରେ ଆସୁଛି ଘରୁ।
ଏବେ କେତେ ଦିନ ହେଲା ଖେଳୁଥିଲେ ସେମାନେ?
ଏବେ 2-3 ଦିନ ହେବ ଖେଳିବା ଆରମ୍ଭ କଲେ ଏଠି।
ଲକ୍ଷ ଲକ୍ଷ ଟଙ୍କା ଏଠି କ'ଣ ବେଟ୍ ଲାଗିବା କୋଉଠି?
ସିଏ ତାଙ୍କର ଖେଳନ୍ତି, ମୁଁ କେବେ ଯାଇନି କି ଦେଖିନି ସେସବୁ ଟଙ୍କା କେଉଁଠି କ'ଣ କରନ୍ତି କ'ଣ ନ କରନ୍ତି। ଖାଲି ଏତିକି ଶୁଣିବାରେ ମୁଁ ଜାଣିଛି ଏଠି ଜୁଆ ଖେଳୁଛନ୍ତି ବୋଲି, ସେତିକି ଜାଣିଛି ମୁଁ। ତାଙ୍କୁ ବିରୋଧ କରିଛି ମୁଁ।
ପୋଲିସକୁ ଖବର ଦେଇନାହାନ୍ତି?
ମୁଁ ତ ପୋଲିସ ନମ୍ବର ବି ଜାଣିନି, ମୁଁ ପୋଲିସକୁ କ'ଣ କହିବି? ଆମ ଅନରକୁ ବି କହିଥିଲି, ମୁଁ କହିଲି ଏମିତି ଖେଳଉଛି, ତାଙ୍କୁ ଟିକେ କୁହନ୍ତୁ ଏଠି ନ ଖେଳନ୍ତୁ ବୋଲି ବି। କହିଲା ପରେ ବି ସିଏ ଶୁଣିଲେ ନାହିଁ।
ଓନର କୋଉଠି?
ସିଏ ସିଆଡ଼େ ବାହାରୁ ଆସୁଛନ୍ତି, କାମ ନେଇଛନ୍ତି, ଏଠି ପାଖରେ କାମ ନେଉଛନ୍ତି, ତାଙ୍କର ମୁଁ କାମକୁ ଯାଏ। ଏବେ 4 ଦିନ ହେଲା ମୁଁ ଛୁଟି ନେଇଛି ଘରକୁ।
ଆପଣ 112 ଗୋଟେ ପୋଲିସ ନମ୍ବର ଅଛି, ଏଥରକ ଯେତେବେଳେ ଏଠି ଇଲିଗାଲ କାମ ଦେଖିବେ 112କୁ କଲ୍ କରିବେ?
ଫୋନ୍ କରିବି ଆଜ୍ଞା।
କେତେ ନମ୍ବର?
112କୁ।
112କୁ କଲ୍ କରିକି ତାଙ୍କୁ ଜଣେଇବେ?
ଆଜ୍ଞା।
ନିହାତି ଭାବରେ ଆପଣ ଶୁଣୁଥିଲେ, ଇଏ ହେଉଛନ୍ତି ସେ ଘର, ଏଇ ଘରେ ରହୁଛନ୍ତି, କାମ କରୁଛନ୍ତି। ତାଙ୍କର କହିବା କଥା ହେଉଛି ପୂର୍ବରୁ ସେମାନେ ଖେଳୁଥିଲେ, ତାଙ୍କୁ ଯେତେବେଳେ ମନା କରାଗଲା ସେମାନେ ବନ୍ଦ କରିଦେଇଥିଲେ। କିନ୍ତୁ ଏ 3-4 ଦିନ ହେବ ଏଇ ଯେଉଁ ସ୍ଥାନ ଦେଖୁଛନ୍ତି, ଏଇ ସ୍ଥାନରେ ସେମାନେ ପ୍ରତ୍ୟେକ ଦିନ ଏଠି ଆସନ୍ତି ଏବଂ ଏଠି ପ୍ରତ୍ୟେକ ଦିନ ଗୋଟେ ଜୁଆର ଆସର ଚାଲେ, ପାଲି ପଡ଼େ ଏବଂ ଯେଉଁ କଏନ୍ ରହିଛି, ଯେଉଁ ଜୁଆର ଯେଉଁ ଖେଳ ଖେଳିବା ପାଇଁ ଯେଉଁ ସାମଗ୍ରୀ ରହିଛି ସେଗୁଡ଼ା ସବୁ ନେଇକି ଆସନ୍ତି ଏବଂ ଏଇ ଜାଗାରେ ଲକ୍ଷ ଲକ୍ଷ ଟଙ୍କାରେ ଜୁଆ ଏଠି ଖେଳାଯାଏ। ଏବଂ ଯେତେବେଳେ ବିଶେଷ ସୂତ୍ରରୁ ଗତକାଲି ଖବର ପାଇଥିଲା ସ୍ପେଶାଲ ସ୍କ୍ୱାଡର ଟିମ୍, ସେତେବେଳେ ଚଢ଼ାଉ କରାଯାଇଥିଲା ଏବଂ ଚଢ଼ାଉ ବେଳେ ପୋଲିସ ହାତରୁ ନ ଧରା ପଡ଼ିବା ପାଇଁ ଏଇ ଯେଉଁ ନାଳରେ ଯେଉଁ ବାଉଁଶ ପୋଲ ରହିଛି, ସେ ବାଉଁଶ ପୋଲକୁ ଡେଇଁବା ପାଇଁ ଚେଷ୍ଟା କରିଥିଲେ ଜୁଆଡ଼ିମାନେ, କିନ୍ତୁ ଗଳି ପଡ଼ିଥିଲେ। ଯେତେବେଳେ ବାଉଁଶ ପୋଲ ଧସି ଯାଇଥିଲା, ଧସେଇ ପଡ଼ିଥିଲା, ଭାଙ୍ଗି ଯାଇଥିଲା, ସେତେବେଳେ ଗଳି ପଡ଼ିଥିଲେ ଏବଂ ସିଧା ଗଙ୍ଗୁଆ ନାଳ ଭିତରେ ଯେଉଁ ଜୁଆଡ଼ିମାନେ ପଡ଼ିଯାଇଥିଲେ ଏବଂ ତୁରନ୍ତ ତାଙ୍କୁ କାବୁ କରାଯାଇଥିଲା ଏବଂ ତାଙ୍କ ପାଖରେ ଥିବା ଟଙ୍କା ମଧ୍ୟ ଓଦା ହୋଇଯାଇଥିଲା। ପାଖାପାଖି 4,40,000 ଟଙ୍କା ତାଙ୍କଠାରୁ ଜବତ କରାଯାଇଛି ଏବଂ ଯେଉଁ ତାସ କଥା କୁହନ୍ତୁ, ଯେଉଁ ସାମଗ୍ରୀ କଥା, ସେଗୁଡ଼ା ମଧ୍ୟ ଜବତ କରାଯାଇଛି। 15ରୁ ପାଖାପାଖି 10ରୁ ଉର୍ଦ୍ଧ୍ୱ ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି। ତେବେ କିଛି ବ୍ୟକ୍ତି ମଧ୍ୟ ଖସି ଯାଇଛନ୍ତି ଏଠୁ, ତାଙ୍କୁ ମଧ୍ୟ ଧରିବା ପାଇଁ ଚେଷ୍ଟା କରୁଛି ସ୍ପେଶାଲ ସ୍କ୍ୱାଡର ଟିମ୍। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜ କୋଷ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।